ଦେଶରେ ପୁଣି 3000 ପାର କଲା କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 3303 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗତକାଲି ତୁଳନାରେ 12.8% ଅଧିକା ରହିଛି। ଲଗାତାର ସପ୍ତାହେ ଧରି ଦୈନିକ ସଂକ୍ରମଣ 2000 ଉପରେ ରହିବା ପରେ ଆଜି 3000 ପାର କରିଛି। ଦେଶରେ ଦୈନିକ ସଂକ୍ରମଣ ହାର 0.66% ହୋଇଛି। ସାପ୍ତାହିକ ସଂକ୍ରମଣ ହାର 0.61ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ କରୋନାରେ 39 ଜଣଙ୍କର ଜୀବନ ଯାଇଛି। ରାଜଧାନୀ ଦିଲ୍ଲୀରେ ବି ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଦିଲ୍ଲୀରେ 1300 ପାର କଲା ଦୈନିକ ସଂକ୍ରମଣ। ଦିନକରେ 1376 ନୂଆ ମାମଲା ସାମ୍ନାକୁ ଆସିଛି। 6 ଫେବୃଆରୀ ପରେ ଏହା ସବୁଠୁ ଅଧିକ କେସ୍ ରହିଛି। ଶେଷ ଥର ପାଇଁ 6 ଫେବୃଆରୀରେ 1410 ନୂଆ ମାମଲା ଚିହ୍ନଟ ହୋଇଥିଲା। ଆସାମକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। କାର୍ବି ଆଙ୍ଗଲୋଙ୍ଗ ଜିଲ୍ଲାର ଦୀପରେ ଭେଟେରିନାରୀ କଲେଜ, ଡିଗ୍ରୀ ଓ ଏଗ୍ରିକଲଚର କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି 7ଟି କ୍ୟାନ୍ସର ହସ୍ପିଟାଲର ଉଦ୍ଘାଟନ କରିଛନ୍ତି ମୋଦି। ଆସାମ ଆଙ୍ଗଲୋଙ୍ଗ ଜିଲ୍ଲାର ଦୀପୁଠାରେ ଆୟୋଜିତ ଶାନ୍ତି ଏକତା ବିକାଶ ରାଲିକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମାବେଶକୁ ସମ୍ବୋଧିତ କଲାବେଳେ ମୋଦି କହିଛନ୍ତି, ଆସାମରେ ଡବଲ ଇଞ୍ଜିନ୍ ସରକାର କାମ କରୁଛି, ଯେଉଁଥିରେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସରେ କାର୍ଯ୍ୟ କରାଯାଇଥାଏ। ଆସାମର ଦିବ୍ରୁଗଡ଼ର ଖାନିକର ମଇଦାନରେ ପହଞ୍ଚିବା ପରେ ମୋଦିଙ୍କୁ ପାରମ୍ପରିକ ନୃତ୍ୟ ମାଧ୍ୟମରେ ସ୍ୱାଗତ କରାଯାଇଛି। ମୋଦି ସେଠାରେ ପହଞ୍ଚିବା ପରେ ସଭାସ୍ଥଳ ନିକଟରେ ଶହ ଶହ ଲୋକ ଏକାଠି ହୋଇ ପାରମ୍ପରିକ ବେଶଭୂଷାରେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଆସାମରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପାରମ୍ପରିକ ନୃତ୍ୟ ଗୀତରେ ମୋଦିଙ୍କୁ ସଭାସ୍ଥଳ ମଧ୍ୟକୁ ପାଛୋଟି ନିଆଯାଇଥିଲା। ଟ୍ୱିଟରକୁ କିଣିବା ପରେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ଆଖି ଏବେ ଥଣ୍ଡା ପାନୀୟ ଜଳ କମ୍ପାନୀ କୋକାକୋଲା ଉପରେ ପଡ଼ିଛି। ମସ୍କ ଗୁରୁବାର ଏକ ଟ୍ୱିଟ୍ କରି କହିଛନ୍ତି, ଭବିଷ୍ୟତରେ ସେ କୋକାକୋଲାକୁ କିଣିବେ ଏବଂ ସେଥିରୁ କୋକିନ୍ ବାହାର କରିବେ, ଯାହା ଏବେ ସୋସିଆଲ ମିଡିଆ ସାଇଟ୍ ଟ୍ୱିଟରରେ ଭାଇରାଲ ହେବାରେ ଲାଗିଛି। କୋକାକୋଲା ଏବେ ଟ୍ୱିଟରରେ ଟ୍ରେଣ୍ଡ କରୁଛି। ମସ୍କଙ୍କ ଏହି ଟ୍ୱିଟ୍କୁ 2 ଘଣ୍ଟା ଭିତରେ 1 ମିଲିୟନରୁ ଅଧିକ ଲୋକ ଲାଇକ୍ ମିଳିଥିବା ବେଳେ 2 ଲକ୍ଷରୁ ଅଧିକ ଲୋକେ ରିଟ୍ୱିଟ୍ କରିଛନ୍ତି। 60,000ରୁ ଅଧିକ ଲୋକ ଏହି ଟ୍ୱିଟ୍ରେ କମେଣ୍ଟ ମଧ୍ୟ କରିଛନ୍ତି। 2017ରେ ମସ୍କ ଏପରି ଏକ ଟ୍ୱିଟ୍ କରି ଟ୍ୱିଟରକୁ କିଣିବାକୁ କହିଥିଲେ। ଏହାର 5 ବର୍ଷ ପରେ ସେ ଏବେ ଟ୍ୱିଟରକୁ 3,36,000 କୋଟିରେ କିଣିଛନ୍ତି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ରୋକିବା ପାଇଁ ଜାତିସଂଘର ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ ପ୍ରୟାସ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି କିଭ୍ରେ ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କୁ ସାକ୍ଷାତ କରିବେ ଗୁଟେରସ୍। ଜାତିସଂଘର ମହାସଚିବ ଗୁଟେରସ୍ ଦିନକ ତଳେ ରୁଷର ରାଜଧାନୀ ମସ୍କୋରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଥିଲେ। ଦୁହିଁଙ୍କ ମଧ୍ୟରେ ଲମ୍ବା ସମୟ ଧରି ଆଲୋଚନା ହୋଇଥିଲା। ତେବେ ଆଲୋଚନା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଗୁଟେରସ୍ଙ୍କ ୟୁକ୍ରେନ୍ ଗସ୍ତକୁ ନେଇ ଜେଲେନ୍ସ୍କି ଖୁବ୍ ଉତ୍ସାହିତ ଅଛନ୍ତି। ହେଲେ ଗୁଟେରସ୍ ପ୍ରଥମେ ରୁଷ ଗସ୍ତ କରିଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ଜେଲେନ୍ସ୍କି। ଦିନକ ତଳେ ପୁଟିନ ଓ ଜାତିସଂଘ ମୁଖ୍ୟ ଗୁଟେରସ୍ ମଧ୍ୟରେ ଶାନ୍ତି ପାଇଁ ଆଲୋଚନା ହୋଇଥିଲା। ଏହି ବୈଠକରେ ମାରିଓପୋଲର ସ୍ଥିତିକୁ ନେଇ ଆଲୋଚନା ହୋଇଥିଲା। ଦୁଇ ଦେଶ ମଧ୍ୟରେ ଯୁଦ୍ଧରେ କିପରି ବିରାମ ଲାଗିବ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ରାଷ୍ଟ୍ରପତି ପଦକୁ ନେଇ ଚର୍ଚ୍ଚାରେ ମାୟାବତୀଙ୍କ ବୟାନ। ଖୁବ୍ ଶୀଘ୍ର ଦେଶର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି। ତେବେ ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହାରି ଭିତରେ ବହୁଜନ ସମାଜବାଦୀ ପାର୍ଟିର ନେତ୍ରୀ ମାୟାବତୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ପ୍ରଥମ ଥର ପାଇଁ ଏନେଇ ମୁହଁ ଖୋଲିଛନ୍ତି ମାୟାବତୀ। ପରବର୍ତ୍ତୀ ରାଷ୍ଟ୍ରପତି ଚର୍ଚ୍ଚା ଭିତରେ ମାୟାବତୀ କହିଛନ୍ତି, ମୁଁ ୟୁପିର ମୁଖ୍ୟମନ୍ତ୍ରୀ କିମ୍ବା ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖିପାରେ, ହେଲେ ରାଷ୍ଟ୍ରପତି ପଦ ପାଇଁ ମୋର କୌଣସି ଲୋଭ ନାହିଁ ବୋଲି କହିଛନ୍ତି ମାୟାବତୀ। ଉତ୍ତରପ୍ରଦେଶରେ ଯୋଗୀ ଆଦେଶର ପ୍ରଭାବ। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ପାଖାପାଖି 39,000 ଲାଉଡସ୍ପିକର ଆବାଜ କମାଯାଇଥିବା ବେଳେ 17,000 ଲାଉଡସ୍ପିକରକୁ ଧାର୍ମିକ ସ୍ଥଳରୁ ହଟାଇ ଦିଆଯାଇଛି। ଗତ 4 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ଥିବା ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାରାରୁ ଲାଉଡସ୍ପିକରକୁ ହଟାଯାଇଛି। ହନୁମାନ ଚାଳିଶା ପଢ଼ିଲେ ସାଂସଦ ନବନୀତ ରାଣା ଝିଅ। ରାଣା ଦମ୍ପତିଙ୍କ 8 ବର୍ଷୀୟ ଝିଅ ଆରୋହୀ ରାଣା ବାପା ମାଙ୍କୁ ତୁରନ୍ତ ଜେଲରୁ ମୁକୁଳାଇବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ସହ ଅମରାବତୀରେ ହନୁମାନ ଚାଳିଶା ପାଠ କରିଛନ୍ତି। ନବନୀତ ଓ ରବି ରାଣା ଏବେ ଜେଲରେ ଥିବାବେଳେ ଆସନ୍ତା 29ରେ ଜାମିନ ନେଇ ଶୁଣାଣି ହେବ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂହ ଧାମୀଙ୍କ ରୋଡ୍ ଶୋ। କାନକପୁରରୁ ବସବାସ ଯାଏଁ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ। ବନବାସ ଯାଏଁ ସକାଳ 10:30ରେ ହେଲିକପ୍ଟର ଯୋଗେ ବାନୱା ଷ୍ଟାଡିୟମରେ ପହଞ୍ଚିବା ପରେ ରୋଡ୍ ଶୋ କରିଥିଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ରୋଡ୍ ଶୋ ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ସାଂସଦ ଅଜୟ ତାମତା ଏବଂ ପୂର୍ବତନ ବିଧାୟକ କୈଳାସ ଗହତୋଜ ବି ସାମିଲ ଥିଲେ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଇଫତାର ପାର୍ଟିକୁ ନେଇ ହଙ୍ଗାମା। କୁଳପତିଙ୍କ ଦ୍ୱାରା ଆୟୋଜିତ ଇଫତାର ପାର୍ଟିକୁ ବିରୋଧ କରିବା ସହ କୁଳପତିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଅସନ୍ତୁଷ୍ଟ ଛାତ୍ରଗୋଷ୍ଠୀ। ଗତ 5 ବର୍ଷ ମଧ୍ୟରେ ଏଭଳି ପାର୍ଟିର ଆୟୋଜନ ହୋଇନଥିଲା। ପ୍ରଥମ ଥର ପାଇଁ ଏଭଳି ପାର୍ଟିର ଆୟୋଜନ ହୋଇଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଛାତ୍ରଗୋଷ୍ଠୀ। ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ଦେଶ। ରାଜଧାନୀ ଦିଲ୍ଲୀ ସମେତ ମହାରାଷ୍ଟ୍ର, ଗୁଜରାଟ, ଉତ୍ତରପ୍ରଦେଶରେ ପାରଦ 45 ଡିଗ୍ରୀ ଉପରେ ରହିଛି। ଆସନ୍ତା 2 ସପ୍ତାହ ଯାଏଁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସକାଳ 9ଟା ପରେ ଲୋକେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଦେଶର କେତେକ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଉପରେ ରହିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ପ୍ରଚଣ୍ଡ ଖରା କାରଣରୁ ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ଓ ଓଡ଼ିଶା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଜୁନ୍ରେ ଉଜ୍ଜୈନ ମହାକାଳ କରିଡର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାକାଳ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ମହାକାଳ କରିଡର ସମେତ ପ୍ରଥମ ପର୍ଯ୍ୟାୟରେ 310 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ କରିବେ ମୋଦି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଉଜ୍ଜୈନ ସ୍ମାର୍ଟ ସିଟି କମ୍ପାନୀକୁ ମେ ମାସ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀ ଦିଲ୍ଲୀର ଭଲସୱା ଲ୍ୟାଣ୍ଡଫିଲ୍ରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଦିଲ୍ଲୀରେ ମାସକ ମଧ୍ୟରେ ଚତୁର୍ଥ ଥର ଏଭଳି ଭୟଙ୍କର ନିଆଁ ଲାଗିଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ରହିଛି, ଏଥିପାଇଁ ଦମକଳ ବାହିନୀର 10ଟି ଗାଡ଼ି ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଏବେ ବି କେତେକ ସ୍ଥାନରେ ନିଆଁ ଜଳୁଛି। ଏହାରି ଭିତରେ ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ଦିଲ୍ଲୀ ପ୍ରଦୂଷଣ କମିଟିକୁ 24 ଘଣ୍ଟା ମଧ୍ୟରେ ଭାଲସୱା ଲ୍ୟାଣ୍ଡଫିଲ୍ରେ ନିଆଁ ଲାଗିବା ନେଇ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। ମନି ଲଣ୍ଡରିଂ ମାମଲାରେ ଏନ୍ସିପି ନେତା ତଥା ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକଙ୍କ ଜାମିନ ଆବେଦନ ଉପରେ ଜବାବ ରଖିବ ଇଡି। ମୁମ୍ବାଇ ସ୍ୱତନ୍ତ୍ର କୋର୍ଟରେ ମେ 2 ସୁଦ୍ଧା ଜବାବ ରଖିବାକୁ ଇଡିକୁ ନିର୍ଦ୍ଦେଶ ଦିଆଯାଇଛି। ମେଡିକାଲ ସମସ୍ୟା ନେଇ ଏନ୍ସିପି ନେତା ସ୍ୱତନ୍ତ୍ର କୋର୍ଟରେ ଜାମିନ ଆବେଦନ କରିଛନ୍ତି। ଦିଲ୍ଲୀ ମ୍ୟୁନିସିପାଲିଟି ଦ୍ୱାରା ଜବରଦଖଲ ଦୋକାନଗୁଡ଼ିକୁ ଉଚ୍ଛେଦ ହେଉଛି। ଜୟଟପୁରରୁ ସରିତା ବିହାର, ମଦନପୁର ଅଞ୍ଚଳରେ ଥିବା ବେଆଇନ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ଏନେଇ ପୂର୍ବରୁ ବିଜ୍ଞପ୍ତି ଜାରି କରିଥିବା ଦକ୍ଷିଣ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଜାରି କରିଥିଲା। ୟୁପିର ମେରଠ ସହରରେ ବୁଲୁଛି ବୁଲଡୋଜର। ବେଆଇନ ନିର୍ମାଣ ଥିବା 6ଟି ଦୋକାନଗୁଡ଼ିକ ପ୍ରଶାସନ ପକ୍ଷରୁ ଭଙ୍ଗାଯାଉଛି। ଉତ୍ତରପ୍ରଦେଶ ପ୍ରଶାସନ ଆଜି ଗାଜିଆବାଦର ଉସ୍ତାନଗଦି କଲୋନୀରେ ବେଆଇନ ଭାବେ ଗଢ଼ି ଉଠିଥିବା ଦୋକାନକୁ ଭାଙ୍ଗିଛି। ମହାରାଷ୍ଟ୍ର ଧୁଲେ ଜିଲ୍ଲାରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ସହ ଏକ ଗାଡ଼ିକୁ ଜବତ କରିଛି ମହାରାଷ୍ଟ୍ର ପୋଲିସ। ପାଖାପାଖି 89ଟି ଖଣ୍ଡାକୁ ଜବତ କରାଯାଇଥିବା ବେଳେ ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଛି ମହାରାଷ୍ଟ୍ର ପୋଲିସ। 4 ମାସ ପରେ ଖୋଲିଲା ଜାମ୍ମୁ କାଶ୍ମୀର ଏବଂ ପୁଞ୍ଚ ଜିଲ୍ଲାକୁ ସଂଯୋଗ କରୁଥିବା ମୋଗଲ ରାସ୍ତା। ଶୀତଦିନେ ପ୍ରବଳ ତୁଷାରପାତ ହେତୁ ଏହି ରାସ୍ତା ବନ୍ଦ କରାଯାଇଥିଲା। ଏବେ ଖୋଲିବା ପରେ ଲୋକଙ୍କ ଯାତାୟାତ ପାଇଁ ଅନୁମତି ମିଳିଛି। ବିଜୁଳି ଓ ପାନୀୟ ଜଳ ସଙ୍କଟକୁ ନେଇ ଝାଡ଼ଖଣ୍ଡ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜଧାନୀ ରାଞ୍ଚିରେ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛି ଝାଡ଼ଖଣ୍ଡ ବିଜେପି। ରାଜ୍ୟରେ 54ଟି ସ୍ଥାନରେ ବିଜୁଳି ସମସ୍ୟା ଓ ପାନୀୟ ଜଳ ସଙ୍କଟକୁ ନେଇ ବିକ୍ଷୋଭ ହୋଇଛି। ନାଭାଲ କମାଣ୍ଡ କନଫରେନ୍ସରେ ଯୋଗଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦିଲ୍ଲୀରେ ଆୟୋଜିତ ଏହି ସମାରୋହରେ ସାମିଲ ହୋଇଛନ୍ତି ରାଜନାଥ। 4 ଦିନ ଧରି ଚାଲିଥିବା ଏହି ନୌସେନା ସମ୍ମିଳନୀରେ ଆଜି ହେଉଛି ଅନ୍ତିମ ଦିନ। ଆଜି ସମାରୋହରେ ପ୍ରତିରକ୍ଷା ମନ୍ତ୍ରୀ ସାମିଲ ହୋଇ ନୌସେନାର ସୀମା ସୁରକ୍ଷା ଏବଂ ନୌସେନା ସଂଖ୍ୟା ବୃଦ୍ଧି ଉପରେ ଆଲୋଚନା କରିଛନ୍ତି। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଯୋଗୀଙ୍କ ଜନତା ଦରବାର। ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।